ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ welcome. ଆଉ ଆମେ ତିନି ଜଣ ସାଙ୍ଗ ଆଜି ଯାଉଛୁ କପିଳାସ। ଆଜି ହେଉଛି ନବମୀ ଆଉ କପିଳାସ ଦର୍ଶନ କରିବା ପାଇଁ ଆଜି ବହୁତ ଇଚ୍ଛା ହେଲା, ସେଥିପାଇଁ ଆମେ ତିନି ଜଣ ଆଜି ବାହାରିକି ଯାଉଛୁ। ଆଉ ଆପଣମାନେ ବି ଦେଖିବେ, ଆମେ ବି ଖୁବ୍ ଏନ୍ଜୟ କରିବୁ। ହାଏ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ଅଧା ଅଧି ବାଟରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହାତୀ ଚଲା ବାଟ। ଡର ତ ଟିକେ ଟିକେ ଲାଗୁଛି, କିନ୍ତୁ ଏଠି ରହିବାନି, କାରଣ ହାତୀ ପଳେଇ ଆସିବ। ଜଲ୍ଦି ଜଲ୍ଦି ଆମେ ଯିବା କପିଳାସ, ଚାଲ।
ଏଇଠି ଧର, ଏଇଠି।
ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼, କେତେ ପାହାଡ଼ ଆଉ ପର୍ବତ, ଆଉ ଲୋକ ଦିଟା ଆସୁଛନ୍ତି। ବଙ୍କାଣି ଅଛି, ରାସ୍ତା ପୁରା ପିନ୍ ପାନ୍। ଆଉ ଏଇ ହଁ।
ପଛ ବ୍ୟାକ୍ କ୍ୟାମେରା କରିବି ଆଉ।
ୱାଓ, क्या ଲୋକେସନ है! ଏଇଠି ଗୋଟେ ଭିଡ଼ିଓ କରିବା, ଟିକେ ରୁହ। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ପାଣି, ପର୍ବତ। ଆମେ ଆସିଛୁ
ଝରଣା।
କପିଳାସ ଯିବା ସମୟରେ। ଏ ତମ ଦି ଜଣଙ୍କୁ କେମିତି ଲାଗୁଛି? ଏଇଟା ଚିଲିକା। ଆମେ ଭୁଲରେ କପିଳାସ ବାଟ ଦେଇ ପଳେଇ ଆଇଛେ କି?
ପାଇଲେନି, କୋଉଠି ହେଇଥିଲା ଏବେ।
ହେଇବେ କୁମ୍ଭୀର।
କୁମ୍ଭୀର। ହାଏ ସାଙ୍ଗମାନେ, ଏ ଲୋକେସନଟା ଆମକୁ ଭଲ ଲାଗିଲା, ସେଥିପାଇଁ ଏଇଠି ଟିକେ ବିରତି ନେଇକି ଆମେ ଇନଷ୍ଟା ରିଲ୍ସ କିଛି କରୁଥିଲୁ। ଆଉ ଦେଖିପାରୁଥିବେ ପୁରା ବୋବାଲ ଜାଗା, କିନ୍ତୁ ଟିକେ ଟିକେ ଡର ଲାଗୁଛି, କାରଣ ଏଇଠି ହାତୀ ଚଲାଚଲି କରନ୍ତି। ଓକେ, ତ ଆଗକୁ ଯିବା। ଆଉ ନାଇଁ, ଆପଣମାନେ ଆସିବେ, କିନ୍ତୁ ଏ ରାସ୍ତାରେ କେବେ ରହିବେନି, ବୁଝିପାରିଲେ ତ? ଏଥର ଯିବା ଆଗକୁ, କ'ଣ ହେଉଛି ଚାଲ। ହବା କଥା ତ ଉପରୁ ନେଇ ପାଇଲନି, ଏତେ ଲେଟ୍ରେ ନେଉଛ।
ବିଷୟରେ କହିବି।
ଯୋଉ ଜାଳ ଦେଖାଯାଉଛି।
ବହୁ କଷ୍ଟରେ ଲୋକମାନେ ଜାଳ ନେଉଛନ୍ତି।
ଆମେ ଏବେ କପିଳାସ ଯାଉଛୁ ଜଙ୍ଗଲରେ। ଆମେ ଭାଇ ଯେମିତି କହୁଛ ଗଞ୍ଜେଇଟା। ପାତି ମାଙ୍କଡ଼, ବହୁତ ସୁନ୍ଦର ସୁନ୍ଦର ପାତି ମାଙ୍କଡ଼ ବାଟରେ ଗଲା ଦେଖିଲୁ।
ଫୋନ୍ ନେଇକି ସେ ଭିଡ଼ିଓ କରିଥାନ୍ତେ, ତାଙ୍କର ଦେଇଦେବା।
ହଁ, ଦେଇଦେ। ଏଇ, ପାତି ମାଙ୍କଡ଼, ଏଇ ଶଳା ରେ।
ନିଅ, ଫୋନ୍ଟା ନେଇଯା, ଭିଡ଼ିଓ ଫିଡ଼ିଓ କରିବ, କଣ ଅଛି?
କାହିଁ ଡାକୁଛ ରେ?
ଆଗକୁ କ'ଣ ଅଛି? ଆଗକୁ ରାସ୍ତା ଅଛି।
Wow, beautiful.
ରୋଡରେ ଆସିছে ଜମା ଆସିନାହାନ୍ତି। ଆମେ ତ ଗୋଟେ 8ରେ ଯାଉଛୁ, ଏତେ ଶୀତ ଲାଗୁଛି। ଦେଖିପାରୁଥିବେ ସବୁ ଘର ଚାଳ ଘର, ମାଟି କାନ୍ଥ ଚାଳ ଘର।
ବିଦ୍ୟାଳୟର ସୁବିଧା ରହିଛି। ହାଣ୍ଡିଆ।
ଦି କର ଧାନ ବିଲ, ମଝିରେ ରୋଡ, ଦି ସାଇଡରେ ପାହାଡ଼।
ଆପଣମାନେ ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ କପିଳାସ। ସେଠି ବହୁତ ମଜାମସ୍ତି କରିବୁ। ଆଉ ଆପଣମାନେ ଯଦି ଆମ ସହିତ ମଜାମସ୍ତି କରିବେ, ତାହେଲେ ଆମ ପାଖକୁ ପଳେଇ ଆସନ୍ତୁ ଆଉ ଆମ ପଛ ପଟେ ବସିଯାଆନ୍ତୁ।
ଜଙ୍ଗଲ ଭିତରେ ଯାଉ, ଜଙ୍ଗଲ ସରିନି, ଭୋକ ବି ଜୋର ଲାଗିଲାଣି।
କଣଟା, ହାତୀଟା ନା କଣ?
ହାତୀ? ଆରେ, ହାତୀ ଏଠି କୋଉଠି ଆସିବ? ୱାଓ। ୱାଇଡ ବା ଅଛି। ଅଛି ବା। 5X ଆସୁନି। ମାର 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 ମାର।
ଚାଲ ଚାଲ ଗାଡ଼ି। ଫୋନଟା ଭଲ କି ଧରିଥିବୁ।
ହାଏ, ହ୍ୟାଲୋ।
ଫୋନଟା ଭଲ କି ଧରିଥିବୁ, ଗାଡ଼ି ଫାଡ଼ି।
ଦେଖିପାରୁଥିବେ କେତେ ପାତି ମାଙ୍କଡ଼।
ଦେଖିକି ଗାଡ଼ି ଚଲା।
ହାଏ। ଏଠି ଦେଖିପାରୁଥିବେ, ଝରଣା ପାଣିରେ ଗାଡ଼ି ଧୁଆ ହଉଛି, ପାଣି ରୋଡ ଉପରେ ଚାଲିଛି।
ନେମେ ହାତୀ ଖାଲ।
ଏ ଦେଖନ୍ତୁ, ଗୋଟେ ତା ସାଙ୍ଗକୁ ଛାଡ଼ିକି ଆସି ଏଠି ବାତେରା ହେଇ ବୁଲୁଛି। ଏ ଟେକା ଗଞ୍ଜେଇ ଟାଣେ ଖାଇଥିଲୁ, ତୋ ବାପାକୁ କହୁଛି ର, ପଳେଇ ଯାଉଛୁ କୁଆଡ଼େ? ଏ।
ନିଶା ନେଇଛି ଆକୁ। ଇଏ ବାଟ ଛାଡୁନି। କୁଆଡ଼େ ଯିବ? ଆଗ ଛକ।
କେମିତିଆ ପୋଜିସନ ସବୁ ଅଛନ୍ତି ଦେଖ।
ଇରେ ଭାଇ।
ଜୁମ୍ ଲେନ୍ସ ଆଣିବ ସୁଟ୍ କରିବ।
ଫରେଷ୍ଟ ଗାର୍ଡ ରହିବା ପାଇଁ ଗଛ ଉପରେ ଘର। ଏବେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛେ।
ପହଞ୍ଚି ଯାଇଛେ। ପହଞ୍ଚି ଯାଇଛେ।
ଯାଇଛେ।
ଗୋଟେ ଜମି ବୋଧେ କଣ କହୁଛି।
ଆମେ ଆସି ଏବେ କପିଳାସ ଗେଟ୍ ପାଖରେ ପହଞ୍ଚିଗଲୁ।
ଏଇଠି ଚଢ଼ା ହବ।
ପହଞ୍ଚିଗଲୁ।
କପିଳାସ ଗେଟ୍ ପାଖରେ।
ଗେଟ୍ କାହିଁ?
ଗେଟ୍ ବାମ ପଟିବ।
ସେପଟେ।
ଦେଖିପାରୁଥିବେ।
ବସଷ୍ଟାଣ୍ଡରେ ଲୋକ।
କପିଳାସ ଗେଟ୍, ଏଇଟା ହେଉଛି ବସ୍ ଷ୍ଟାଣ୍ଡ।
ଇଆଡ଼େ ଯିବା।
ଏଇଟା ହେଉଛି କପିଳାସର ଗେଟ୍।
ଅଟକେଇଲେ ରଖିବୁ।
ଅଟକେଇବେନି, ଚାଲ।
ତମେ କଣ କହିବ?
ଗାଡ଼ି ହେରିକା।
ଡାହାଣକୁ, ଡାହାଣକୁ, ଡାହାଣକୁ।
ହେଇଥିବ।
ନା, ଏଠି ପଛରେ ଗୋଟେ ପାର୍କ ଅଛି।
ରଖିଲେ ଉପରକୁ।
ତ ଚାଲନ୍ତୁ, ଫେରିଲା ବେଳକୁ ଦେଖିବେ ପାର୍କ।
ଏଇ ତ।
ଅଛି ପାର୍କ, ପଛରେ କେତେ ହରିଣ। ତ ଆମେ ସେ ପାର୍କ ଭିତରକୁ ଗଲେ ଆପଣମାନଙ୍କୁ ସମସ୍ତେ ସବୁ କଥା ଦେଖେଇବୁ। ଏବେ SK vision ଭାଇ କିଛି କହିବେ, କୁହନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିବା ହେଇଗଲୁ। ଆଉ ଆହୁରି ବହୁତ କମ୍ ସମୟରେ ଆମେ ପହଞ୍ଚିଯିବୁ। ଆଉ ପହଞ୍ଚିଲା ପରେ ଠାକୁରଙ୍କର ଦର୍ଶନ କରିବୁ। ଆଉ ଆପଣମାନେ ବି ଆମ ସହିତ ଦର୍ଶନ କରିନେବେ ଭିଡ଼ିଓରେ। ଆଉ ଚାଲନ୍ତୁ ଦେଖିବା।
ଏଇପଟେ ଉପରକୁ ଉଠ। ଆମେ ଏବେ ପାହାଚରେ, ଆମେ ସିଡ଼ିରେ ନ ଯାଇ ଆମେ ଗାଡ଼ିରେ ଡାଇରେକ୍ଟ ପଳେଇବୁ।
ଆମେ ତ କହୁନ ସ୍ପିଡ୍ କରିବାକୁ ଏଇଠି।
କହିଛି, ଦେଖିପାରୁଥିବେ କେତେ ଉଠାଣି।
ଗାଡ଼ି ଟୋଟାଲି ଉଠୁନାହିଁ, ବହୁତ କଷ୍ଟ ହଉଛି।
କଣ ଗମ୍ଭୀର କହୁଛ?
ତଥାପି ଗାଡ଼ି ଆମକୁ ଉଠେଇବାକୁ ପଡ଼ିବ। ଠାକୁରଙ୍କୁ ଡାକିକି ଓମ୍ ନମ ଶିବାୟ।
ବମ୍ ଭୋଲେ।
ହେଇଛି କଣ ଭାଇ?
हे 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 हे, ये क्या हुआ प्रेमानंद? ଏଇ ଚୁଇଁଟାର ବଢିଆ ଆସିବ। ଏଇ ଅନତା ଅନତା ୟାର କର ନିୟମ ଭଲ ଆସିବ। ଯାଉଛି। ଜଗନ୍ନାଥ ବମ୍ ବୋଲେ ପହଞ୍ଚେଇ ଦିଅ। ଦେଖୁଥିବେ ଏକରେ ତ ଏଇଟା ପାହାଡ଼ ଘାଟି, ଗାଡ଼ି କୋଉ ସ୍ପିଡରେ ଯାଉଛି ଆଉ କେମିତି ଆଉ ଉଠାଣି।
ଆଉ କେତେ ସାଉଣ୍ଡ ବାହାରୁଛି।
ଗାଡ଼ି ଆମେ ଭାବିଲେ ଏପଟେ ସହଜରେ ପଳେଇ ଆସିବୁ ଗାଡ଼ି ନେଇକି, ହେଲେ ଗାଡ଼ି ଉଠୁନି, କେମିତି ଆଉ ଉଠାଣି। ଆଗକୁ କେମିତି ଆଉ ଉଠାଣି ବାପ। ଆମେ ତିନି ଜଣ ତ ପଳେଇ ଆସିଛୁ ଖୁସିରେ।
ଓ ଭାଇ ସାହେବ।
ଆମେ ଏବେ ଆପଣଙ୍କୁ ଦେଖେଇବୁ ତଳ ନଜାରା। ଏଇ କଣ ଠିଆ ହବ, ଦେଖିବ ନଜାରା।
ଉପରକୁ ଚାଲ, ଆଉ ଟିକେ।
ସ୍ୱର୍ଗ, ପୁରା ସ୍ୱର୍ଗ। ଏଇ ପିଲା, ଏଇ ଏଇ ଏଇ, ଚାଲ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। କହୁଥିଲୁ ଗାଡ଼ି ଉଠୁନି ବୋଲି, ଲାଷ୍ଟକୁ ଗାଡ଼ି ଉଠିଲାନି, ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ କେମିତି ଉଠାଣି, ଗାଡ଼ି କୋଉଠି ଉଠିବ ଏଠି? ଆରେ ଲୋଭରେ ତ ପଳେଇ ଆସିଲେ ଗାଡ଼ି ନେଇକି ଯିବା ବୋଲି। ନେରେ ଟିକେ ଆଗକୁ ଲଗାଇବା, ଉଠୁନି ଆମର କଣ ବାଳକୁ ଲଗା। ନାଇଁ, ଏଇଠି ବସିବା।
ଫାଇନାଲି ଆମେ ପହଞ୍ଚିଗଲୁ। ବହୁତ କଷ୍ଟ ହେଲା, କିନ୍ତୁ ଶେଷରେ ପହଞ୍ଚି ହିଁ ଗଲୁ। ଦେଖୁଥିବେ, ଗାଡ଼ି ଇଞ୍ଜିନ୍ ପୁରା ତାତିକି ଧୂଆଁ। ଯାହା ହଉ, ଶେଷରେ ଠାକୁରଙ୍କ ଦର୍ଶନ କରିବୁ, ସେଇଟା ହିଁ ବଡ଼ କଥା।
ଚାଲନ୍ତୁ, ଆପଣ ବି ଦେଖିବେ। ମୋବାଇଲ ଲାଗୁଛି।
ୱାଇଟ୍ କର, ୱାଇଟ୍ କର, ୱାଇଟ୍ କର, ଆହୁରି ମୋବାଇଲ ଲାଗିବ।
ଏ, ଆସ ଟଏଲେଟ୍ କେତେଟା। ମୁଁ ବି ଚିହ୍ନିନି ଭାଇ, ମୁଁ ବି ଚିହ୍ନିନି। ସିଏ ହସୁଥିଲା, ହସିଲା, ମୁଁ ହସିଲି, ହଁ ଠିକ ଅଛି, ଆଉ ଏଇଠି ଆଉ। କୋଉଠି ନା ମୁଁ ଜାଣି। ଏଇ ଚପଲ ଫପଲ କଣ ଆଇଲା। ଇଏ ଦେଖନ୍ତୁ ଚପଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ। ମତେ ୱାଇଡ, ମତେ ଲାଗୁଛି ଆଉ ଆହୁରି ୱାଇଡ ହବ।
ସେଲ୍ଫି।
ନା, ଠିକ ଅଛି।
ବ୍ୟାଗ ଛାଡ଼ି।
ଆଉ
ଚାଲ ଦେଖିବା କଣ।
ଆରେ ଏପଟେ କୁଆଡ଼େ? ଆରେ ଏପଟେ, ଆରେ ଏପଟେ କୁଆଡ଼େ?
ଦେଖିପାରୁଥିବେ କେତେ ବଡ଼ ବଡ଼ ଷ୍ଟେପ୍, ପାହାଚ। ଆବେ ମତେ ନିଅ।
ଜମି ଅଛି ଆମ କାଇ ମାଟି ଅଛି, ଆସନ୍ଦରେ ଅଛି, ସବୁ ଖାଇଯାଉଛନ୍ତି। ବିଭିନ୍ନ ଜାଗାରେ ଅଛି।
ଚଢ଼ିକି ତ ପଳେଇ ଆସିଲୁ, ଯେତିକି କଷ୍ଟ ଲାଗିନଥିଲା ଓହ୍ଲେଇଲା ବେଳକୁ ତାର ଡବଲ କଷ୍ଟ ଲାଗୁଛି। ଏ ବାପରେ! ଚାଲିକି ଏବେ ମନ୍ଦିର ଯାଏଁ ଯିବାକୁ ପଡ଼ିବ। ଟିକେଟ୍ ସିପୁ ପାଖରେ। ଏ ଭଗବାନ ପ୍ରେମାନନ୍ଦେ, ये क्या हुआ?
ଠାକୁରଙ୍କ ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ ଘରକୁ।